ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ଲକ୍ଷ୍ମୀନାରାୟଣ ପୂଜା ଅବସରରେ ଚାଲିଥିବା ଏହି ମହୋତ୍ସବ ଚଳିତ ବର୍ଷ 19 ବର୍ଷରେ ପଦାର୍ପଣ କରିଛି। ରାଜ୍ୟ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଧର୍ମଶାଳା ଅଞ୍ଚଳର ସଂସ୍କୃତି ଓ ଭାଇଚାରାକୁ ସୁଦୃଢ଼ କରିବା ସହ ଆଶା ପୋଷଣ କରିଥିଲେ।
ଏ ଧର୍ମଶାଳାରେ ଯାହା କହିଲେ, ବିଗତ 20 ବର୍ଷରେ ଧର୍ମଶାଳା ମହୋତ୍ସବରେ ଯାହା ହେଇନଥିଲା, ଏ ଧର୍ମଶାଳାରେ ତାହା ତାଠୁ ଉଚ୍ଚରେ ଯାଇକି, ତାଠୁ ଅଧିକାରେ ଯାଇକି, ତାଠୁ ସାରା ଓଡ଼ିଶାରେ ଦେଖିବେ ଧର୍ମଶାଳାରେ ମହୋତ୍ସବ କଣ ହେଲା, ଆମେ ସେଇ ଟାଇପର ମହୋତ୍ସବ କରୁଛନ୍ତି।
1, 2, 3, 4. Hey, hey, la, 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 la. ଚାଲିଯିବି ଆପଣମାନଙ୍କୁ ଛାଡ଼ିଲେ ସକାଳର ପହିଲି ଗାଡ଼ିରେ।
ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବରୀର ଯୁବନେତା ଉମେଶ ଜେନା ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଏହି ମହୋତ୍ସବ ଧର୍ମଶାଳାବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହ ଏହାର ଭରପୁର ମଜା ଉଠାଇବାକୁ ଆହ୍ୱାନ ଦେଇଥିଲେ। ଧର୍ମଶାଳା ପୂଜା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ପ୍ରଥମ ଦିନକୁ ହିଁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ମହୋତ୍ସବ 10 ଦିନ ଧରି ଚାଲିବାକୁ ଥିବାବେଳେ ମହୋତ୍ସବ ପଡ଼ିଆରେ ଶତାଧିକ ଷ୍ଟଲ୍ ଲାଗିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଗୋଟିଏ କଥା କହି ରଖେ, ବିଗତ ଦିନରେ ଆପଣମାନେ ଦେଖିଥିବେ ଧର୍ମଶାଳା ମହୋତ୍ସବ ହେଉଥିଲା। ଧର୍ମଶାଳା ମହୋତ୍ସବରେ ଦଳ ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଲୋକଟେ ଆସିବା ପାଇଁ କିଛି ତା ପାଇଁ କଟକଣା ରହୁଥିଲା। ଏ ମହୋତ୍ସବରେ ଦଳ ବଳ ନିର୍ବିଶେଷରେ ସାରା ଧର୍ମଶାଳା, ଯାଜପୁରର ସମସ୍ତ ଲୋକ, ଗୋଟେ ଗରିବ ଲୋକଟେ ହଉ, ଗୋଟେ କୋଟିପତି ହଉ, ଖଟିକିଆ ହଉ, ସମସ୍ତେ ଆସିକି ଏଠି ପହଞ୍ଚିକି ସେଇଟା ଏନ୍ଜୟ କରିପାରୁଛନ୍ତି। ଆଉ ସବୁଠୁ ତାଠୁ ବଡ଼ କଥା ହେଲା, ଧର୍ମଶାଳା ମାଟିକି ଆଜି ସାରା ଭାରତବର୍ଷର ଲୋକ ଜାଣିପାରୁଛନ୍ତି। ବଲିଉଡ଼ର ବଡ଼ ବଡ଼ ଖ୍ୟାତିନାମା ଆକ୍ଟର, ଆକ୍ଟ୍ରେସ୍ ତାଙ୍କ ମୁହଁରେ ଧର୍ମଶାଳାର ନାଁ ନେଇପାରୁଛନ୍ତି। ଆଠୁ ବଡ଼ କଥା ଆଉ କ'ଣ? ତ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ମହୋତ୍ସବର କର୍ମକର୍ତ୍ତା କମିଟିର ମେମ୍ବରମାନଙ୍କୁ, ଯେଉଁମାନେ ଦିନରାତି ଏକ କରିକି ଆଜି ଏମିତି ପ୍ଲାଟଫର୍ମ ତିଆରି କରିଛନ୍ତି। ଆଜି ଆମ ମାଟି ଗର୍ବିତ, ଧର୍ମଶାଳା ମା ମାଟି ଗର୍ବିତ ଏ ଧର୍ମଶାଳା ମହୋତ୍ସବ ପାଇଁ, ଯାହା ସାରା ଦେଶ, ଦେଶ ବାହାରେ ବି ଧର୍ମଶାଳା ନାଁକୁ ଏ ମହୋତ୍ସବ ନାଁରେ ସମସ୍ତେ ଜାଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏ ପାଖ ନଈ ସେପଟ ହାଟସାହି କରଜଙ୍ଗା ଗ୍ରାମ। ପିଲାଦିନେ ଗୋପାଳପୁର ସ୍କୁଲରେ ପାଠ ପଢ଼ୁଥିଲି। ସେ ସମୟର ଧର୍ମଶାଳା ମହୋତ୍ସବ ମାନେ ଏଠି ଲକ୍ଷ୍ମୀନାରାୟଣ ପୂଜା। ଏକ୍ସ ମାସ ଆସିଲେ, ଯେଉଁଟାକି ଡିସେମ୍ବର ମାସ ଛୁଟି ଦିନ ଆସିଲେ, ଆମ ସେତେବେଳେ କହୁଛନ୍ତି ଆମେ କ'ଣ ଧାନ କଟା ଛୁଟି, ସେ ସମୟ ଆସିଲେ ତା କିଛି ଦିନ ପୂର୍ବରୁ ଆମକୁ ନିଦ ହୁଏ ନାହିଁ। କେମିତି ସାଇକେଲରେ ଆସି ଲକ୍ଷ୍ମୀନାରାୟଣ ପୂଜା, କୁଆଖିଆ ଏବଂ ଦ୍ୱାରକା ଆମେ ଦେଖିବୁ, ସେଇଥିପାଇଁ ଆମର ବହୁତ କମ୍ପିଟିସନ୍ ହୁଏ, ବହୁତ ଉତ୍ସାହ ଥାଏ। ଆଜି ଏଠି ମୁଁ ଅତିଥି ହେଇ ଯୋଗ ବହୁତ ଖୁସି ଲାଗୁଛି। I feel nostalgic. ପିଲାଦିନର ସେ କଥା ମନେ ପଡ଼ୁଛି। ଆଜି ଏ ମହାଦ୍ରୁମରେ ପରିଣତ ହେଇଛି ଧର୍ମଶାଳା ମହୋତ୍ସବ। ଏ ମହୋତ୍ସବ ଧର୍ମଶାଳାର ନୁହଁ, ବର୍ତ୍ତମାନ ଯାଜପୁରର ମହୋତ୍ସବ ହିସାବରେ ପାଳିତ ହେଉଛି, କାରଣ ଏକ ବହୁତ ବଡ଼ ଆକାରରେ ମାନନୀୟ ଆମର MLA ବିଧାୟକ ମହୋଦୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବହୁତ ବଡ଼ ଦ୍ରୁମରେ ପରିଣତ ହୋଇଛି ଏବଂ ଏ ବର୍ଷ ବହୁ ମହାଆଡ଼ମ୍ବରରେ ପରିଣତ ହେଉଛି ଏବଂ ତାକୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଇଏ ଏକ ଆହୁରି ଆଗାମୀ ଦିନରେ ବହୁତ ମାତ୍ରାରେ ବୃଦ୍ଧି ପାଇବ।
ଦେଖିଲା ଭଳିଆ ମହୋତ୍ସବ ହେଇଛି, ଐତିହାସିକ ମହୋତ୍ସବ ଇଏ। ଆରମ୍ଭରୁ ପହଞ୍ଚିବାଠୁ ଏପର୍ଯ୍ୟନ୍ତ କେଉଁଠି ବି ଟିକିଏ କଣା ରହିନାହିଁ ଯେ କିଏ କହିଦେବ ଏଇଠି ଅଭାବ ଅଛି ବୋଲି। ତେଣୁ ବହୁତ ବଢ଼ିଆ ହେଇଛି ଏବଂ ଇଏ ଧର୍ମଶାଳାର ଐତିହ୍ୟ, ଇଏ ଭାଇଚାରାର ସମ୍ପର୍କ, ଇଏ ଏକତା ବଢ଼େଇବ, ଦକ୍ଷତା ମଧ୍ୟ ବଢ଼େଇବ ଏବଂ ଆସନ୍ତା ବର୍ଷ ମୁଁ ଆଶା କରୁଛି ସେତେବେଳେ ମୋ ଦେହ ଭଲ ହେଇଥିବ, ଇଏ ମହୋତ୍ସବ ଆସି ବହୁତ ସମୟ ନିଶ୍ଚୟ ନିଶ୍ଚିତ ଭାବରେ ଦେବି ବୋଲି ଆଶା କରୁଛି। ଏବଂ ମହୋତ୍ସବ ବହୁତ ଆଜି ଯାହା ହଉ ଉଦ୍ଘାଟନ ହେଲା, ଇଏ ବହୁତ ଆହୁରି ଉତ୍ତରୋତ୍ତର ଉନ୍ନତ ହେଉ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।